Hello everyone, welcome to my channel TKP Hub. ଆଜି ଦେଖନ୍ତୁ, ଗୋଟେ ସବୁଠୁ ବଡ଼ ନୋଟିଫିକେସନ୍ କହିବାକୁ ଗଲେ ଆସିଛି, କାରଣ କରୋନା ଟାଇମ୍ରେ କିଛି ଏକ୍ଜାମ୍ ହେଉନଥିଲା। ଏବେ ଆମର ଯେଉଁଟା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ, ମାନେ OSSS, OSSSC ତରଫରୁ ଯେଉଁଟା ଆମର ଜୁନିୟର କ୍ଲର୍କର ଏକ୍ଜାମ୍ ହେଇଥିଲା, ତାର ପ୍ରାକ୍ଟିକାଲ ହେବାକୁ ଯାଉଛି। ଦେଖ, ତାର ପ୍ରାକ୍ଟିକାଲ ଏଇଟା ଦେଖ, ନୋଟିସ୍ ଆସିଛି କେତେ? 8/9/2020ରେ ଆସିଛି। ତାର ଦେଖ କ'ଣ ଅଛି, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ, ମାନେ ଏସେ ଲେଟର ରାଇଟିଂ ଯେଉଁଟା ରହୁଥିଲା ଓଡ଼ିଆ, for recruitment of the post of junior assistant under general and special drive। ଯେଉଁ ଏକ୍ଜାମଟା ଆମର ହେଇଥିଲା, ତାର ଏବେ ପ୍ରାକ୍ଟିକାଲ ଯେଉଁମାନେ ସିଲେକ୍ସନ୍ ହେଇଥିଲେ, ତାଙ୍କର ସେ ପ୍ରାକ୍ଟିକାଲ ଏକ୍ଜାମ୍ ହେବ। କ'ଣ ପାଇଁ? ଏସେ ଆଉ ଲେଟର ରାଇଟିଂ ପାଇଁ। ଦେଖିବା କ'ଣ ଆସିଛି, କେବେ ହେଉଛି। ଦେଖା ହେଲା, in pursuance of the advertisement ଏତିକି ଥିଲା, practical skill test essay letter writing in Odia for qualified student ରହିଲା। କେବେ ହେବ? Will be held 18/10/2020ରେ ହେବ। ହେଲା, କେତେବେଳେ ହେବ? ସଣ୍ଡେ ଦିନ ରହୁଛି, ସେଦିନ 11:30ରୁ 12ଟା ନୁନ୍ ପର୍ଯ୍ୟନ୍ତ ହେବ, 30 ମିନିଟ୍ସ ଡ୍ୟୁରେସନ୍ ରହିବ। ଓକେ, ତାପରେ ସେ କ'ଣ କହୁଛି ଦେଖ, the admission letter will be available online from 1/10/2020। 1/10 ଠାରୁ, ମାନେ ଅକ୍ଟୋବର ମାସ ଠାରୁ, 1 ଠାରୁ ତୁମର ଆଡ଼ମିସନ୍ ଲେଟର୍ ପାଇଯିବ। କେଉଁଠି? ଅନଲାଇନ୍ ପାଇବ, OSSC ସାଇଟ୍ରେ, ossc.gov.inରେ ପାଇଯିବ, which may be downloaded by the candidate using their user ID and password. Password, user ID use କରି ତୁମେ ଡାଉନଲୋଡ଼ କରିପାରିବ। ତାପରେ କ'ଣ ରହିଲା? ତାପରେ କହୁଛି, the practical skill test basic computer skill which is of qualifying nature. ତାପରେ ହେଉଛି କମ୍ପ୍ୟୁଟର ସ୍କିଲ୍ ଯେଉଁଟା ଟେଷ୍ଟ ରହିବ, ସେଟା ହେଉଛି କ୍ୱାଲିଫାଇଂ ନେଚର୍ ରହୁଛି, ଯେଉଁଟା କ'ଣ ଆଇଟମ୍ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ 2, କାରଣ ଫାଷ୍ଟ ତୁମ ଲେଟର୍ ଆଉ ଏସେ ରହିଲା। ତାପରେ ହେଉଛି will be held later to be notified by the commission. ଆ ପରେ ହେବ ଏଇଟା, ଆମର ଲେଟର୍ ରାଇଟିଂ ସରିଲା ପରେ ତାପରେ ଆସିବ ପୁଣି ନୋଟିଫିକେସନ୍। ତ ହେଉଛି no hard copy of admission letter will be sent to the any candidate by post. Post ଦ୍ୱାରା କିଛି ହାର୍ଡ଼ କପି ଆଡ଼ମିସନ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ ତୁମକୁ ପଠାଯିବ ନାହିଁ, କାହିଁକିନା ଏଇଟା ଅନଲାଇନ୍ ହିଁ ଆଭେଲେବୁଲ୍ ହେବ। ହେଲା, ତାହେଲେ ଯେଉଁମାନେ ସିଲେକ୍ସନ୍ ହେଇଥିଲେ ସେମାନଙ୍କ ପାଇଁ ବହୁତ ଭଲ ନ୍ୟୁଜ୍। ଓକେ, ଆଉ ଆର PDFଟା ବି ଡେସ୍କ୍ରିପସନ୍ ଦେଇଦେଇଥିବି, କିଛି ଅସୁବିଧା ନାହିଁ। ଆପଣମାନେ ପ୍ରିପେୟାର ହୁଅନ୍ତୁ ପ୍ରାକ୍ଟିକାଲ ପାଇଁ। ଅଲ୍ the best, ଧନ୍ୟବାଦ।